ବର୍ତ୍ତମାନ ଖଡ଼ିଆଲନେ ଫୁଟବଲର ମତୁଆଲା ଚାଲିଛେ। ଇନା ଆୟୋଜନ ହେଇଛେ ଫୁଟବଲ ମହାକୁମ୍ଭ 2025। ତୃତୀୟ ବର୍ଷ ପାଇଁ ଫୁଟବଲ ମହାକୁମ୍ଭ ଆୟୋଜନ କରିଛେ KCSA ବା Cricket and Sport Association Khariar, ଯାର ମୁଖ୍ୟ ଅଛନ୍, ପୃଷ୍ଠପୋଷକ ଅଛନ୍ କମିଟିର ଚେୟାରମ୍ୟାନ ତଥା ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ତାଙ୍କର ଲକ୍ଷ୍ୟ ରହିଛି ଏ ଅଞ୍ଚଳକେ ଫୁଟବଲର ଗୋଟେ ହବ୍ ତିଆରି କରବା କାଜେ। ଆର୍ ବର୍ତ୍ତମାନ ରାଜା ଏଠି ଖେଲ ପଡ଼ିଆନେ ଫ୍ଲଡ ଲାଇନରେ ଖେଲ ଚାଲିছে, ଯାହାକି ଖେଳାଳି ମାନକେ ଆଗାମୀ ଦିନରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ଥଳରେ ସୁଯୋଗ ଦେବା ପାଇଁ ଗୋଟେ ସୁବିଧା ସୁଯୋଗ ପ୍ରଦାନ କରବା। ତ ଇନେ ଖେଳାଳି ମାନେ ଅଛନ୍, ତାଙ୍କ ସହିତ ଆମେ ଆଲୋଚନା କରମା। ଭାଇ, ଇନେ ଖେଲବାକେ ଆସିଛନ୍, କେତେ ଖୁସି ଲାଗୁଛେ ଆର୍ କାଣା ସୁଯୋଗ ମିଲବା?
ଆମେ ଆସିଛୁ ନୂଆମାଲପଡ଼ା ପଞ୍ଚାୟତରୁ। ଆମେ ଇନ ତିନି ତିନି ଥର ହେଇଗଲା ଇନ ଖେଲୁଛୁଁ। ଆମକେ ବହୁତ ଖୁସି ଲାଗୁଛେ। ଅଧିରାଜ ଆଜ୍ଞା ଆମ ଜାଗାରେ ଯେନ୍ଟା ଫୁଟବଲ ଟିକେ ଲିପ୍ତ ହଉଥିଲା, ସେ ଜାଗାରେ ସେମାନେ ଟିକେ ଦେଖିକରି ଇ ଯୁବକ ପିଲାମାନକେ ସବକର ଇ ଆଗ୍ରହ ଦେଖିକରି ଗୋଟେ ଫୁଟବଲ ଆୟୋଜନ କରିଛନ୍ ଇନ। ବହୁତ ସୁନ୍ଦର ଲାଗୁଛେ। ଆମେ ଆସିକରି ତୃତୀୟ ବର୍ଷ ଏଇଟା ହେଉଛେ।
ତ ଭାଇ ଯେନ୍ କଥା କହୁଥିଲେ ଯେ ଏଇ ଅଞ୍ଚଳରେ ଫୁଟବଲ ଧୀରେ ଧୀରେ ଲୋପ ପାଇଯାଉଥିଲା ଏବଂ KCSA ତରଫରୁ ଗୋଟେ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ଯେ ଆଗାମୀ ଦିନରେ ଏଇ ଅଞ୍ଚଳର ପିଲାମାନେ କେନ୍ତା ଆଗକେ ଯିବେ। ଆଉ ଗୋଟେ ଭାଇ ଅଛନ୍। ଭାଇ, କେନ୍ତା ଲାଗୁଛି, ଆପଣମାନେ କାଣା ସୁବିଧା ମିଳୁଛି କୁହନ୍ତୁ।
ହଁ, ଆମ ଏ ଅଞ୍ଚଳରେ ଅଧିରାଜ ପାଣିଗ୍ରାହୀ ସାର୍ ବହୁତ ଭଲ ଭାବରେ ଆୟୋଜନ କରିଛ ଯେ ଆମେ ନମଲପଡ଼ା ପଞ୍ଚାୟତରୁ ଆସିଛୁ, ସେଥିପାଇଁ ଅଧିରାଜ ସାର୍କୁ ଧନ୍ୟବାଦ।
ଆଜ୍ଞା, ଆପଣମାନେ ସିଧା ଏନ୍ତା ଖେଲୁଥିଲେ, କିନ୍ତୁ ଫ୍ରଣ୍ଟ ଲାଇଟ୍ ଖେଲୁଛନ୍, ଲାଇଟ୍ ଖେଲୁଛନ୍, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ଏଇଟା ସେ ଏମିତି ଜାଗାରେ ଆମେ ଖେଳି ନଥିଲୁ, ଏଇଟା ବହୁତ ଭଲ ଲାଗୁଛି।
ତ ଆମର ପାଖେ ଫୁଟବଲ ମହାକୁମ୍ଭର ଆୟୋଜକ KCSA ର ଚେୟାରମ୍ୟାନ ତଥା ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ବି ଆଲୋଚନା କର୍ମା ଯେ ଫୁଟବଲ ମହାକୁମ୍ଭ 2025ଟା କେନ୍ ହିସାବରେ ଚାଲିଛି ଆର୍ ଇ ଅଞ୍ଚଳର ଫୁଟବଲର ବିକାଶ ପାଇଁ କେତେ ସହଯୋଗ କରୁଛି। ଆଜ୍ଞା, ଫୁଟବଲ ମହାକୁମ୍ଭ ତୃତୀୟ ବର୍ଷରେ କାଣା କହିବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସର୍ବପ୍ରଥମେ ତ କହିଦେବା ପାଇଁ ଚାହେଁ ଯେ ଆମର ଉଦ୍ଦେଶ୍ୟ ଥିଲା KCSA ତରଫରୁ ଯେତେବେଳେ ଆମେ ଏ ଆୟୋଜନକୁ ଆମେ 2 ବର୍ଷ ତଳେ ଆମେ ଆରମ୍ଭ କରିଥିଲୁ, ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଖଡ଼ିଆଲ ଅଞ୍ଚଳକୁ ଗୋଟେ ଫୁଟବଲର ହବ୍ରେ ପରିଣତ କରିବା ପାଇଁ। ବହୁତ ଅଞ୍ଚଳରେ ଫୁଟବଲ ଲୋପ ପାଉଥିଲା। ବହୁତ ଗୁଡ଼ା ଜାଗାରେ ମୁଁ ଯେତେବେଳେ ଅନୁଭବ କଲି ଯେ ଫୁଟବଲର ଧୀରେ ଧୀରେ ଚାହିଦା ନୂଆ ପିଢ଼ି ଯୁବକମାନଙ୍କର ଭିତରେ କମି କମି ଯାଉଛି, ସେତେବେଳେ ଆମେ ବିଚାର କଲୁ ଏବଂ ଫୁଟବଲ ମହାକୁମ୍ଭ ଭଳିଆ ଗୋଟେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଲୁ। ଚ୍ୟାଲେଞ୍ଜ ବହୁତ ଥିଲା ଯେ ମହାକୁମ୍ଭକୁ ଆମେ କେତେ ଦୂର ଲୋକଙ୍କ ପାଖରେ ଆଣିପାରିବା ଏବଂ ଯୋଉ ଯୁବପିଢ଼ି ଅଛନ୍ତି ତାଙ୍କୁ କେତେ ଆକୃଷ୍ଟ କରିପାରିବା। ଆମ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆପଣମାନେ ଦେଖିଥିବେ ଯେ ଧୀରେ ଧୀରେ ଆଜି ତୃତୀୟ ବର୍ଷକୁ ଆମେ ଆସିଲୁ। ଆଉ ତୃତୀୟ ବର୍ଷରେ ଯୋଉ ଖେଲର ମାନଦଣ୍ଡଟା, ଯୋଉ ଯେତେବେଳେ କି ଆମକୁ 70ଟା ପଞ୍ଚାୟତରେ 70ଟା ଟିମ୍ ବାହାର କରିବା ପାଇଁ କଷ୍ଟ ହଉଥିଲା, ଆଜି ଏତେ କମ୍ପିଟିସନ ହେଇଛି ତାଙ୍କର ଭିତରେ ଯେ ଗୋଟେ ଗୋଟେ ପଞ୍ଚାୟତରୁ ଦୁଇଟା ତିନିଟା ଟିମ୍ ମଧ୍ୟ ବାହାରୁଛନ୍ତି ଏବଂ ସେମାନଙ୍କର ଭିତରେ ଗୋଟେ ସିଲେକ୍ସନ ପ୍ରକ୍ରିୟାରେ ଗୋଟେ ଗୋଟେ ପଞ୍ଚାୟତରୁ ଆଜି ଟିମ୍ ଆସିକରି ଖେଳର ମାନ ମଧ୍ୟ ବହୁତ ବହୁତ ଭାବରେ ବଢିଯାଇଛି। ଯୋଉ ହିସାବରେ ଆମେ 2024ରେ ଏଟାକୁ ଆରମ୍ଭ କରିଥିଲୁ ଯେତେବେଳେ, ସେତେବେଳେ ଯୋଉ ଖେଳର ମାନ ଥିଲା, ଆଜି ଯଦି ଆମେ କମ୍ପାରିଜନ କରିବା, ଖେଳର ମାନ ବହୁତ ବହୁତ ଆକାରରେ ବଢିଯାଇଛି। ସେଥିପାଇଁ ଆମର ଯୋଉ ଉଦ୍ଦେଶ୍ୟ, ଯୋଉ ଉଦ୍ଦେଶ୍ୟରେ ଆମେ ଫୁଟବଲ ମହାକୁମ୍ଭକୁ ଆରମ୍ଭ କରିଥିଲୁ, ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ସେଇ ଉଦ୍ଦେଶ୍ୟ ଆଗାମୀ କିଛି ଦିନ ଭିତରେ ପୁରା ହେବ, ଯେ ଆମ ଅଞ୍ଚଳରୁ ମଧ୍ୟ ରାଜ୍ୟସ୍ତରୀୟ କି ଜାତୀୟ ସ୍ତରୀୟ ଖେଳାଳିମାନେ, ଫୁଟବଲର ଖେଳାଳିମାନେ ଆମର ଅଞ୍ଚଳରୁ ବାହାରି ପାରିବେ ଏବଂ ପିଲାକୁ ଗୋଟେ ଫ୍ରଡ ଲାଇଟ୍ରେ ଖେଳିବାର ଗୋଟେ ସୁନେରା ମୌକା ଆଜି KCSA ତରଫରୁ ଆମେ ଦେବା ପାଇଁ ପ୍ରୟାସ କରିଛୁ। ଏ ଫୁଟବଲ ମହାକୁମ୍ଭ କୁ ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଯୋଉ ସମର୍ଥନ ଦଉଛନ୍ତି, ନିଶ୍ଚିତ ରୂପରେ KCSର ଉତ୍ସାହ ଆହୁରି ବଢୁଛି ଏବଂ ଫୁଟବଲ ମହାକୁମ୍ଭକୁ ଧୀରେ ଧୀରେ ଆହୁରି କେମିତି ବ୍ୟାପକ କରିପାରିବା, ତାର ଉପରେ ଆମେ ବିଚାର କରୁଛୁ।
ତ ଆମେ ଫୁଟବଲ ଖେଳାଳିମାନଙ୍କ ସହିତ ଆଲୋଚନା କରୁଥିଲୁ, ଦର୍ଶକ ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ KCSA ର ଚେୟାରମ୍ୟାନ ତଥା ମାନ୍ୟବର ବିଧାୟକଙ୍କ ସହିତ ବି ଆଲୋଚନା କରିଥିଲୁ। ଆର୍ ତାଙ୍କର ଲକ୍ଷ୍ୟ ବି ରହିছে, ସମସ୍ତଙ୍କ ଲକ୍ଷ୍ୟ ରହିଛି ଯେ KCSA ତରଫରୁ ଲକ୍ଷ୍ୟ ରହିଛି ଯେ ଇ ଅଞ୍ଚଳରେ ଫୁଟବଲ ପ୍ରତିଭା ମାନକେ, ଫୁଟବଲ ଖେଳାଳି ମାନକେ ଚିହ୍ନଟ କରି କରି, ପ୍ରତିଭାକେ ଚିହ୍ନଟ କରି କରି ସେମାନକେ ସୁଯୋଗ ଦେଇକରି ଆଗାମୀ ଦିନରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁଯୋଗ ସୃଷ୍ଟି କରବାଟା। ଖଡ଼ିଆରରୁ କୁନାଲ ଚରଣ ବେହେରା, OTV ଫିରି।